ନମସ୍କାର, ମୁଁ ତପନ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ଆଜି ସବୁରି ମନରେ ଆନନ୍ଦ, ସବୁରି ମନରେ ଉତ୍ସାହ। ଦେଖିବା ନୂଆଁଖାଇ ସମ୍ପର୍କିତ ଖବର। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ସମ୍ବଲପୁରର ମା ସମଲେଇଙ୍କ ମନ୍ଦିରରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ପରମ୍ପରା ଅନୁସାରେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ନବାନ୍ନ ଭୋଗ ଲାଗିବା ପରେ ଅନ୍ୟ ପୀଠ ଓ ଦେବାଦେବୀଙ୍କଠାରେ ନୂଆ ଲାଗିଥାଏ। ପ୍ରଥମେ ନବାନ୍ନ ଲାଗି ପରେ ଭକ୍ତଙ୍କୁ ମାଙ୍କ ଦର୍ଶନ ପାଇଁ ମନ୍ଦିର ଭିତରକୁ ଛଡ଼ାଯିବ। ସେପଟେ ବରଗଡ଼, କଳାହାଣ୍ଡି, ସୁବର୍ଣ୍ଣପୁର, ବଲାଙ୍ଗୀର, ବୌଦ୍ଧ, ନୂଆପଡ଼ା, ଝାରସୁଗୁଡ଼ା ଏବଂ ଦେବଗଡ଼ରେ ମଧ୍ୟ ବେଶ୍ ଧୁମଧାମରେ ଆୟୋଜନ ହେଉଛି ତିହାର। ସବୁଠି ସରିଛି ପ୍ରସ୍ତୁତି। ଇଷ୍ଟ ଦେବାଦେବୀଙ୍କୁ ନବାନ୍ନ ଅର୍ପଣ ପରେ ନୂଆ ଖାଇବେ ସଭିଏଁ। ଜୁହାର ଭେଟ କାର୍ଯ୍ୟକ୍ରମ ହେବ। ସେହିପରି ଘରେ ଘରେ ସୁସ୍ୱାଦୁ ଖାଦ୍ୟ ଓ ପିଠାପଣା ତିଆରି ହୋଇଛି। ନୂଆଁଖାଇ ପାଇଁ ଚାରିଆଡ଼େ ଉତ୍ସବର ମାହୋଲ, ଚାରିଆଡ଼େ ସମସ୍ତେ ନୂଆ ଖାଇବା ପାଇଁ ପ୍ରସ୍ତୁତି କରିଛନ୍ତି। ମାଙ୍କ ନିକଟରେ ନବାନ୍ନ ଲାଗି ହେବା ପରେ ନୂଆ ଖାଇବା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ପ୍ରଶାସନ ପକ୍ଷରୁ ମଧ୍ୟ ଲୋକମାନଙ୍କୁ କିଭଳି ସୁରୁଖୁରୁରେ ଯେଉଁ ସବୁ ପରମ୍ପରା ରହିଛି ତାକୁ ପାଳନ କରାଯିବ ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମ୍ବଲପୁରରେ ମା ସମଲେଇଙ୍କ ମନ୍ଦିରରେ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା, ଯାହା ଲଗ୍ନ ଧାର୍ଯ୍ୟ କରାଯାଇଥିଲା ସକାଳ 10ଟା 56ରୁ ଦିନ 11ଟା ମଧ୍ୟରେ ନୂଆଁଖାଇ ଅବସରରେ ମାଙ୍କ ନିକଟରେ ନବାନ୍ନ ଲାଗି କରାଯିବ। ଆମ ସମଲେଇ ମନ୍ଦିରରେ କିଭଳି ବର୍ତ୍ତମାନ ନୂଆଁଖାଇ ପରମ୍ପରା ଚାଲିଛି, ଯାହା ଲଗ୍ନ ଧାର୍ଯ୍ୟ କରାଯାଇଥିଲା ସେହି ଅନୁସାରେ ନବାନ୍ନ ଲାଗି ହୋଇଛି ନା ନାହିଁ ଜାଣିବା। ଆମ ସହିତ ରହିଛନ୍ତି ଆମ ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, ଆପଣଙ୍କୁ ନୂଆଁଖାଇର ଅନେକ ଅନେକ ଶୁଭେଚ୍ଛା ଏବଂ ଜାଣିବା ପାଇଁ ଚାହିଁବୁ, ଯାହା ଲଗ୍ନ ଧାର୍ଯ୍ୟ କରାଯାଇଥିଲା ସକାଳ 10ଟା 56ରୁ 11ଟା ଭିତରେ ନବାନ୍ନ ଲାଗି ହେବ ମା ସମଲେଇଙ୍କ ପାଖରେ, ବର୍ତ୍ତମାନ ଆପଣଙ୍କ ପାଖରେ ତଥ୍ୟ କ'ଣ ରହୁଛି? ନବାନ୍ନ ଲାଗି ହୋଇ ସାରିଲାଣି ମାଙ୍କ ପାଖରେ?
ଦେଖନ୍ତୁ ତପନ, ପହିଲା ତ ମୁଁ କହିବି ଆପଣଙ୍କୁ, ତପନ ବାବୁଙ୍କୁ ନୂଆଁଖାଇ ଜୁହାର। ନ୍ୟୁଜ୍ 18ର ଅଗଣିତ ଦର୍ଶକ ନୂଆଁଖାଇ ଜୁହାର। ଯେହେତୁ ମାଙ୍କ ଠାରେ ନୂଆ ଲାଗି ସାରିଛି, ଦେଖିପାରୁଥିବେ ମାଙ୍କ ଠାରେ ଏବେ ନବାନ୍ନ ଲାଗି ହେଉଛି, ଭିତରେ ଲାଗିଛି। ତାପରେ ଇଷ୍ଟ ଯେଉଁ ଅଛନ୍ତି 115 ପାର୍ଶ୍ୱ ଦେବାଦେବୀଙ୍କ ଠାରେ ନବାନ୍ନ ଲାଗି ହେବ। ଆମ ସହିତ ଅଛନ୍ତି ଟ୍ରଷ୍ଟ ବୋର୍ଡ ସଦସ୍ୟ ଅଛନ୍ତି ଜଣେ ଶ୍ରଦ୍ଧାଳୁଙ୍କ ଠାରୁ, ଆଗ ପ୍ରଥମେ ଭକ୍ତଙ୍କ ଠାରୁ ପ୍ରତିକ୍ରିୟା ନେବା। କେନ୍ତା ଲାଗୁଛେ ସମଲେଇ ମାନ ନୂଆ ଲାଗଲାନ?
ମତେ ବହୁତ ବଢ଼ିଆ ଲାଗୁଛେ। ଆଜି ନୂଆଁଖାଇ ଦିନରେ ମୁଇଁ ସମଲେଇ ମାଙ୍କର ନିକେ ଆସିଛେଁ ଆଉ ସମଲେଇ ମାଙ୍କର ଠାରେ ନୂଆ ଲାଗୁଛେ, ହେଟା ଦେଖିକିନା ମତେ ବହୁତ ଖୁସି ଲାଗୁଛେ। ଇତାର ପରେ ଆମେ ସମସ୍ତେ ଘରକେ ଯିମୁ, ଘରକେ ଯାଇକିନା ନୂଆ ଖାଇମୁ ଆଉ ଜୁହାର ଭେଟ ଘାଟ ହେମୁ। Thank you ସମସ୍ତଙ୍କୁ, ମୋ ତରଫରୁ ନୂଆଁଖାଇ ଜୁହାର।
ସମସ୍ତଙ୍କୁ ନୂଆଁଖାଇ ଜୁହାର, ଆଉ ଏକ ଥରେ ନୂଆଁଖାଇ ଜୁହାର ନେବା। ସୁଶାନ୍ତ ସାହୁ ଅଛନ୍ତି ଯେ ସମଲେଇ ଯୋଜନା ଦାୟିତ୍ୱରେ ମଧ୍ୟ ଅଛନ୍ତି, ସମଲେଇ ଯୋଜନାର କାର୍ଯ୍ୟକାରୀ କରୁଛନ୍ତି। ମାଙ୍କ ଠାରେ ନୂଆ ଲାଗଲା, ଏବେ କେନ୍ କେନ୍ ଜାଗାରେ ଲାଗବା?
ଏବେ ଜୟ ମା ସମଲେଶ୍ୱରୀ। ଏବେ ପ୍ରଥମେ ମାଙ୍କ ପାଖରେ ଲାଗିବ, ତାପରେ ପାର୍ଶ୍ୱ ଦେବାଦେବୀଙ୍କ ପାଖରେ ଲାଗିବ। ତାପରେ ପାର୍ଶ୍ୱ ଦେବାଦେବୀଙ୍କ ପାଖରେ ଲାଗି ସାରିଲା ପରେ ସର୍ବସାଧାରଣଙ୍କର ଭୋଗ ପାଇପାରିବେ। ଆଉ ଭାରି ଖୁସି ଲାଗୁଛି, ମାଙ୍କର ଆଜି ନବାନ୍ନ ଲାଗି ହେଉଛି। ଆଉ ମା ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ମା ସମଲେଶ୍ୱରୀଙ୍କ ପାଖରେ ଭାରି ବହୁତ ଆନନ୍ଦ ଲାଗୁଛି।
ସୁଶାନ୍ତ ସାହୁ ଯିଏକି ଦାୟିତ୍ୱରେ ଅଛନ୍ତି, ସମଲେଇ ଯୋଜନା କାର୍ଯ୍ୟକାରୀ ହେଉଛି। ସମଲେଇ ଯୋଜନାରେ ସମଲେଇ ମନ୍ଦିରର ଆଖପାଖ ଅଞ୍ଚଳକୁ ବିକାଶ କରାଯାଉଛି। ଦେବକୁମାର ଆଜମେରିଆ ପ୍ରମୁଖ ଭକ୍ତ ଅଛନ୍ତି ମାଙ୍କର। ମାଙ୍କ ଠାରେ ନୂଆ ଲାଗିଲା ପରେ ଏବେ କୋଉ କୋଉ ଜାଗାରେ ଲାଗିବ ବାହାର ଇଏ?
ବାହାର ପାର୍ଶ୍ୱ ସବୁ ଦେବତା ମାନେ ଲାଗିବ। ଆଉ ଯେନ୍ ଜାଗାରେ ମାର୍କା କରୁଛେ ଦେଖନ୍ତୁ ଆପଣ, ସେନେ ସବୁ ଲାଗବା। ପାର୍ଶ୍ୱ ଦେବୀ ଦେବତା ମାନେ ବହୁତ ଲାଗବା। ଆଉ ତା ଭିତରୁ ଅନ୍ନ ଭୋଗ ଲାଗବ। ଅନ୍ନ ଭୋଗ ଲାଗିଲା ପରେ ଆମର ଆଜି ଭୋଗ ବଣ୍ଟନ ହେଉଛି, ଏଇଟା ଭୋଗ ବଣ୍ଟନ ବି କରାଯିବ।
ଭୋଗ ଲାଗବା। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସଞ୍ଜୟ ବାବୁ ଅଛନ୍ତି ଟ୍ରଷ୍ଟ ବୋର୍ଡ ସଭାପତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେହେତୁ ମାଙ୍କ ଠାରେ ନବାନ୍ନ ଲାଗି ହେବ, ଲଗାନ ଲାଗି ସାରିଛି ମାଙ୍କ ଠାରେ ଭିତରେ, ଯେହେତୁ ଗମ୍ଭୀରା ଭିତରେ ନବାନ୍ନ ଲାଗି ହେଉଛି। ଏବେ ପାର୍ଶ୍ୱ ଦେବାଦେବୀ ଆଜ୍ଞା, ମାଙ୍କ ଠାରେ ଗମ୍ଭୀରା ଭିତରେ ନବାନ୍ନ ଲାଗି, ଏବେ ପାର୍ଶ୍ୱ ଦେବାଦେବୀ 115 ଅଛନ୍ତି, କେତେ?
ନାଇଁ, ଦେଖନ୍ତୁ, ନିର୍ଘଣ୍ଟ ସମୟ ଯୋଉଟା 10ଟା 56ରୁ 11ଟା 10 ପର୍ଯ୍ୟନ୍ତ ଯୋଉ ମାଙ୍କ ପାଖରେ ନବାନ୍ନ ଲାଗି ହେବ। ଆପଣ ପଞ୍ଚବାଦ୍ୟ ଘଣ୍ଟ ଶଙ୍ଖର ଶବ୍ଦ ଶୁଣୁଥିବେ। ମାଙ୍କ ପାଖରେ ବର୍ତ୍ତମାନ ଗମ୍ଭୀରା ଭିତରେ ନବାନ୍ନ ଲାଗି ଚାଲିଛି ଏବଂ ୟା ପରେ ପରେ ପାର୍ଶ୍ୱ ଦେବାଦେବୀଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହେଇଯିବ। ସବୁ ପାର୍ଶ୍ୱ ଦେବାଦେବୀଙ୍କ ପାଖରେ ଯେଉଁ ଝୋଟି ଆଙ୍କିବା କଥା କି ଅନ୍ୟାନ୍ୟ ଯାହା ବ୍ୟବସ୍ଥା କରିବା କଥା ସବୁ ସରିଯାଇଛି। ମାଙ୍କ ପାଖରେ ନବାନ୍ନ ଲାଗି ହେଲା ପରେ ପୂଜକମାନେ ପୁରା ଦଳ, ପୂଜକ ଦଳ ବାହାରିକିରି ସମସ୍ତ ପାର୍ଶ୍ୱ ଦେବାଦେବୀଙ୍କର ପାଖରେ ନବାନ୍ନ ଲାଗି କରିବେ।
ଏହାପରେ କ'ଣ ରହିଛି ମୁଖ୍ୟତଃ ଆଜି ଜୁହାର ଭେଟର ବି କାର୍ଯ୍ୟକ୍ରମ?
ଦେଖନ୍ତୁ, ୟା ପରେ ପରେ ମାଙ୍କର ମହାଆଳତୀ ହେବ, ତାପରେ ମାଙ୍କର ଯେଉଁ ନୀତି ନିୟମିତ ଅନ୍ନଭୋଗ ଅଛି ସେ ଅନ୍ନଭୋଗ ହେବ ଏବଂ ତାପରେ ଭକ୍ତମାନେ ମାଙ୍କର ଦର୍ଶନ କରିବେ ଏବଂ ନବାନ୍ନ ବଣ୍ଟନ ଟ୍ରଷ୍ଟ ବୋର୍ଡ ତରଫରୁ ନବାନ୍ନ ଭୋଗ ବଣ୍ଟନ କରାଯିବ ଟ୍ରଷ୍ଟ ବୋର୍ଡ ତରଫରୁ। ତ ତାପରେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ମନ୍ଦିର ପ୍ରାଙ୍ଗଣରେ ବିଭିନ୍ନ ସାଂସ୍କୃତିକ ଦଳ ଆସିକରି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ ଏବଂ ଲୋକମାନଙ୍କର ଯେଉଁ ନୂଆଁଖାଇ ଜୁହାର ଭେଟ ଆମର ଯେଉଁଠି ସବୁଠୁ ଗୋଟେ ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଥାଏ, ସେଇ ପରିସରରେ ଆମର ମନ୍ଦିର ପରିସରରେ ସେଟା ଆୟୋଜିତ ହେବ।
ଯାହା ଶୁଣୁଥିଲେ ସଞ୍ଜୟ ବାବୁ, ଟ୍ରଷ୍ଟ ବୋର୍ଡ ସଭାପତି, ତାଙ୍କ କହିବା କଥା ହେଉଛି ଯେ ମାଙ୍କ ଠାରେ ନବାନ୍ନ ଲାଗି ପରେ ଏବେ ପାର୍ଶ୍ୱ ଦେବାଦେବୀଙ୍କ ଠାରେ ନବାନ୍ନ ଲାଗି ହେବ ଏବଂ ଏହାପରେ ଘରେ ଘରେ ନୂଆ ଖାଇବେ। ଦେଖିପାରୁଥିବେ ସିଧାସଳଖ ମୁଁ ମାଙ୍କର ଧ୍ୱଜାକୁ ଦେଖାଇବାକୁ ଚାହିଁବି। ମାଙ୍କର ଧ୍ୱଜା, ସେଇ ପ୍ରତୀକ ଧ୍ୱଜା, ଯେତେବେଳେ ମନ୍ଦିର ବନ୍ଦ ରହିଥାଏ ସେତେବେଳେ ସେଇ ପ୍ରତୀକ ଧ୍ୱଜାକୁ ହିଁ ଦର୍ଶନ କରିଥାନ୍ତି ଶ୍ରଦ୍ଧାଳୁ। ଇଏ ହେଉଛି ପାର୍ଶ୍ୱ ଦେବାଦେବୀ ଅଛନ୍ତି, ଦେଖିପାରୁଥିବେ ମାଙ୍କର ଯେଉଁ ରହିଛି ପ୍ରମୁଖ ମନ୍ଦିର, ମନ୍ଦିରର ପାର୍ଶ୍ୱ ଦେବାଦେବୀ ଅଛନ୍ତି। 115 ପାର୍ଶ୍ୱ ଦେବାଦେବୀ ଅଛନ୍ତି ଭିତରେ। ଏବେ ଗମ୍ଭୀରା ଭିତରେ ମାଙ୍କ ଠାରେ ନବାନ୍ନ ଲାଗି ହୋଇଛି, କିନ୍ତୁ ଏଇ କିଛି ମୁହୂର୍ତ୍ତ ଭିତରେ ହିଁ ବାହାରିବେ ପୂଜକ ଗଣ ଏବଂ ପୂଜକ ଗଣ ବାହାରେ ଯେଉଁ ରହିଛି ମୁଖ୍ୟତଃ ମାଙ୍କର ମନ୍ଦିରର ଚାରି ଚତୁଃପାର୍ଶ୍ୱରେ ରହିଛନ୍ତି।
ତେବେ ତ୍ରିବିକ୍ରମ, ଏଠି ଗୋଟିଏ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ଆଗକୁ ମାଙ୍କର କଣ ସବୁ ଆଜି ନୀତି ପରମ୍ପରା ଅନୁସାରେ ସବୁ କାର୍ଯ୍ୟକ୍ରମ ରହିଛି ମନ୍ଦିରରେ, ସ୍ୱତନ୍ତ୍ର ଉତ୍ସବର କିଛି ଆୟୋଜନ ରହିଛି ଆଜି ସନ୍ଧ୍ୟା ସମୟରେ?
ହଁ, ଦେଖନ୍ତୁ, ନୂଆଁଖାଇ ଯେହେତୁ ହେଉଛି ସମଲେଶ୍ୱରୀ ମନ୍ଦିର ସବୁଠୁ ବଡ଼ ପର୍ବ, ନୂଆଁଖାଇ ବଡ଼ ତିହାର, ଏବଂ ତେଣୁକରି ମାଙ୍କ ଠାରେ ଏକ ମାସ ଧରିକି ଯଦିଓ ପ୍ରସ୍ତୁତି ଚାଲିଥିଲା, ଆଜି ମାଙ୍କ ଠାରେ ଏବେ ନବାନ୍ନ ଲାଗି ହୋଇଛି। ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଲାଗି ହୋଇଛି। ଏବେ ବାକି ରହିଛି ପାର୍ଶ୍ୱ ଦେବାଦେବୀଙ୍କ ଠାରେ ମାଙ୍କର ନବାନ୍ନ ଲାଗି ପରେ ପାର୍ଶ୍ୱ ଦେବାଦେବୀଙ୍କ ଠାରେ ନବାନ୍ନ ଲାଗି ହେବ ଏବଂ ଏହାପରେ ଘରେ ଘରେ ନୂଆ ଖାଇବାର ବିଧି ରହିଛି। ନୂଆ ଖାଇବା ସହିତ ବଡ଼ମାନଙ୍କୁ ମୁଣ୍ଡିଆ ମାରିବା ଏବଂ ସାନମାନଙ୍କୁ ଆଦର କରିବା ଯେଉଁ ପର୍ବ ରହିଛି ଜୁହାର ଭେଟ, ତାହା କାର୍ଯ୍ୟକ୍ରମ ହେବ ଏବଂ ସନ୍ଧ୍ୟାରେ ଭେଟଘାଟ କାର୍ଯ୍ୟକ୍ରମ ରହିଛି। ଭେଟଘାଟ ଯେହେତୁ ସମ୍ବଲପୁର ସହର କିମ୍ବା ଯିଏ ଗ୍ରାମାଞ୍ଚଳରେ ରହୁଛି, ସବୁଠି ଯିଏ ଯେତେ ଦୂରରେ ଥାଲେ ଗୋଟିଏ ଦିନ ଆସି ସାମିଲ ହୋଇଥାନ୍ତି, ଗୋଟିଏ ଦିନ ଆସି ପହଞ୍ଚିଥାନ୍ତି। ତେଣୁ ଏ ଗୋଟିଏ ଅପୂର୍ବ ମିଳନର ପର୍ବ ଯେହେତୁ ସେଇଠି ଭେଟଘାଟର କାର୍ଯ୍ୟକ୍ରମ ହେବ। ସେ ସମୟରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ଖେଳକୁଦ ଠାରୁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଏବଂ ନୂଆଁଖାଇ ଭେଟଘାଟ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଆଜି ହେଉଛି ପ୍ରମୁଖ ଦିନ, ଯେହେତୁ ଯିଏ ଯେତେ ଦୂରରେ ରହିଛି, ବାହାରେ ଯେଉଁମାନେ ରହିଛନ୍ତି ସେମାନେ ଆସିଛନ୍ତି, ଦେଶ ବିଦେଶରେ ଯେଉଁମାନେ ରହୁଛନ୍ତି ମଧ୍ୟ ଆସିଛନ୍ତି। ବର୍ଷକରେ ଥରେ ନିଜର ମାତୃଭୂମିରେ ପହଞ୍ଚିବେ, ନିଜ ଘରରେ ପହଞ୍ଚିବେ ଏବଂ ନୂଆ ଖାଇବେ, ସମସ୍ତଙ୍କ ସହିତ ମିଶିବେ। ପାଖ ପଡ଼ିଶା, ବନ୍ଧୁ ପରିଜନ ଯେଉଁମାନଙ୍କୁ କେତେବେଳେ ଫୋନରେ କଥା ହେଉଥିଲେ କିମ୍ବା ଭିଡ଼ିଓ କଲ୍ ମାଧ୍ୟମରେ ଦେଖୁଥିଲେ, ତାଙ୍କୁ ସିଧାସଳଖ ଦେଖିବାର ସୁଯୋଗ ପାଇବେ। ତେଣୁ ଏଭଳି ଏକ ସୁଯୋଗ ଆଣିଦେଉଛି ଯେହେତୁ ନୂଆଁଖାଇ ଏକାକାର କରିଦେଉଛି। ତେଣୁ ଯେଉଁ କାର୍ଯ୍ୟକ୍ରମ ରହିଛି ଏବେ ମାଙ୍କ ଠାରେ ଯେହେତୁ ପ୍ରମୁଖ ହେଉଛି ପ୍ରଥମେ ସମର୍ପଣ ଏବଂ ପରେ ଭକ୍ଷଣ। ପ୍ରଥମେ ମାଙ୍କୁ ସମର୍ପଣ କରିବା, ମାଙ୍କ ଠାରେ ଅନ୍ନ କିମ୍ବା ମାଙ୍କ ନୂତନ ଏ ବର୍ଷର ପ୍ରଥମ ଉତ୍ପାଦିତ ଶସ୍ୟରୁ ମାଙ୍କ ପାଇଁ ଭୋଗ ପ୍ରସ୍ତୁତ କରି ମାଙ୍କ ଠାରେ ଅର୍ପଣ କରିବା ଏବଂ ପରେ ଭକ୍ଷଣ କରିବା। ଏଥିସହିତ ବଡ଼ମାନଙ୍କୁ ସମ୍ମାନ କରିବା ଏବଂ ସାନମାନଙ୍କୁ ଆଦର କରିବା, ଯାହାର ଯେଉଁଠି ରାଗରୁଷା ଥିବ ଭୁଲିଯିବା, ସମସ୍ତଙ୍କୁ ଏକାକାର କରିବାର ଏ ପର୍ବ। ତେଣୁ ଦିନ ତମାମ ଏମିତି ଲାଗି ରହିବ। ଦେଖିପାରୁଥିବେ ଏ ଗମ୍ଭୀରା ଭିତରର ଯେଉଁ ସାମ୍ନାରେ ରହିଛି ମାଙ୍କ ମନ୍ଦିର ଭିତରର ଦୃଶ୍ୟ କ୍ୟାମେରା ପର୍ସନ ଦେଖାଇବାକୁ ଚେଷ୍ଟା କରୁଛନ୍ତି। ଯେହେତୁ ବନ୍ଦ ରହିଛି ଦ୍ୱାର ଯେଉଁ ରହିଛି ଭିତରେ, ମନ୍ଦିର ଭିତରରେ ପୂଜକମାନେ ଅଛନ୍ତି ଏବଂ ଏବେ କିଛି ସମୟ ମଧ୍ୟରେ ମନ୍ଦିର ଭିତରୁ ବାହାରକୁ ବାହାରିବେ ଏବଂ ପୁଣି ଯେଉଁ ରହିଛି ବାହାରେ ପାର୍ଶ୍ୱ ଦେବାଦେବୀଙ୍କ ଠାରେ ନବାନ୍ନ ଲାଗି ହେବ। ତେଣୁ ମାଙ୍କର ଯେଉଁ ରହିଛି ରୀତିନୀତି ଅନୁସାରେ ଯେଉଁ ଲଗ୍ନ ରହିଥିଲା, ସେଇ ନିର୍ଦ୍ଧାରିତ ଲଗ୍ନରେ ମାଙ୍କ ଠାରେ ନବାନ୍ନ ଲାଗି ସରିଛି। ଏବେ ପାର୍ଶ୍ୱ ଦେବାଦେବୀଙ୍କ ଠାରେ ଲାଗି ହେବ। ଏହା ପରେ ହିଁ ଘରେ ଘରେ ନୂଆ ଖାଇବେ। ସିଧାସଳଖ ଆମେ ଆଉ କିଛି ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେହେତୁ ମାଙ୍କର ପର୍ବରେ ସାମିଲ ହେବା ପାଇଁ ଆସିଛନ୍ତି ଯେଉଁମାନେ, ସିଧାସଳଖ ପଚାରି ବୁଝିବା। କ'ଣ କୋଉଠୁ ଆସିଛନ୍ତି ଆପଣ?
ଏଇ ସମ୍ବଲପୁରରୁ।
ନୂଆଖାଇରେ ଏବେ ମାଙ୍କ ଠାରେ ନବାନ୍ନ ଲାଗି ହେଲା, କ'ଣ କହିବେ?
ହଁ।
ଗୋଟେ ମାଙ୍କ ଠାରେ ପ୍ରଥମେ ଲାଗି ହେବ, ପୁଣି ଏ ପାର୍ଶ୍ୱ ଦେବାଦେବୀ ଲାଗିବ, ତାପରେ ଘରେ ଘରେ ନୂଆ ଖାଇବେ, ଆଉ କ'ଣ କହିବେ?
ହୁଁ। ଘରେ ସବୁ ଭାଇ ଭଉଣୀ ସବୁ ଆସିଛନ୍ତି, ଦୂର ଦୂରରୁ ବି ଆସିଛନ୍ତି। ଏଇ ଗୋଟେ ଏମିତିଆ ପର୍ବ ଯିଏ ତାନେ ସମସ୍ତ ପରିବାର ବର୍ଗଙ୍କୁ ବାନ୍ଧିକି ରଖେ। ଆଉ ମୋର ସମଲେଶ୍ୱରୀ ମାଙ୍କର ଠାରେ ଏଇ ବିନତି କରିବି ଯେ ଏଇ ଦିନରେ ସମସ୍ତଙ୍କୁ ତାନେ ସେ ଭଲରେ ରଖନ୍ତୁ ଆଉ ସମସ୍ତଙ୍କ ଉପରେ ତାଙ୍କ କୃପାଟା ବନେଇ ରଖନ୍ତୁ।
ସମସ୍ତଙ୍କୁ କୃପା ରଖନ୍ତୁ, ସର୍ବେ ଭବନ୍ତୁ ସୁଖିନ କହୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କହିବେ ଆପଣଙ୍କ ମୁହଁରୁ ଦ୍ୱିପଦ ବି ଶୁଣବା। ମାଙ୍କର ଆଜି ନୂଆ ଲାଗଲାନ, ମାଙ୍କର ଏସିନ ଫେର ବାହାରେ ବି ଦେବାଦେବୀଙ୍କର ନ ଲାଗବା।
ଆଜି ତ ବଡ଼ା ଉଷ୍ଣାକି ଦେଇ ନୂଆଖାଇଟା ପାଳନ କରାଯାଉଛେ। କାଁ ହେଲା ଯେ ଗଲା 2 ବଛର ହେଲା କୋଭିଡ ଲାଗି, କରୋନା ଲାଗି ଧିମେଇ ଯାଇଥିଲା। ଘରେ ଘରେ ନିଜର ପୂଜା ପାଠ କରୁଥିଲେ। ଇହାଛିନି ଆଉ ଟିକେ ବେଲ ଗଲେ ଆମର ନୂଆ ଲାଗ୍ବା ମା ସମଲେଇ ମନ୍ଦିର ଠାନେ। ଇନୁ ନୂଆ ଲାଗି ସାରିଲା ଉତାରୁ ଆମେ ଫେର ଘରମାନଙ୍କୁ ଯାଇକରି ନିଜ ନିଜର ଇଷ୍ଟ ଦେବୀନେ ପୂଜା କରିକରି
ହେଇଯାଉ। ଆପଣ ଜଣେ କଳାକାର ବି।
ତ କହେସନ୍, ଦେଖ ଆଜି କେଡ଼େ ଗହ ଗହତି ନୂଆଖାଇ ପାଳନ ହଉଛେ। ଆଜି ବଡ଼ା ଉଷ୍ଣାକି ଆମର ସମ୍ବଲପୁର ସହରନେ ଲାଗିଛେ। ହେଲେ ଆଜିର ଦିନେ ଯେତେ ଦୂରେ ଥିଲେ ହେଲେ ଘରର ଲୋକ ଘରକେ ଦିନକର ଲାଗି ଆଇବା ହେଲେ ନୂଆଖାଇକେ। ନୂଆ ଚାଉଲର ପିଠାପନା, ନୂଆ ଚାଉଲର କ୍ଷୀରି, ଅନ୍ୟ ଜିନିଷ ନା ମାକେ ଦେମା ପୂଜା ଖଞ୍ଜା କରି। ମା ନାଇଁ ମାଗେ ବୁକା କୁକୁରା, ନାଇଁ ପିଏ ରକତ ଧାର। ମା ଉସ୍ତେ କରସି ଦୟା, ପ୍ରେମ ଦି କଲେ ଜୁହାର। ଆଜିର ଦିନେ ଗୁରୁଜନ ମୁଡ଼ିଆ, ଶତ୍ରୁ ହେଲେ ବି ହାତ ଯୋଡ଼ବା, ଦିହର କପଟ ଦୂରକେ ପଲାବା, ରାଗ ରିସ୍ମି ପାଶରି ଦେବା। ନୂଆଖାଇର ମହିମା, ପଶ୍ଚିମ ଓଡ଼ିଶାର ଗାରିମା, ଯୁଗ ଯୁଗ ଧରି ରହିଥାଉ ଏଇ କଥାଟା, ଦୟା ରଖିଥିବ ସମଲେଇ ମା।
ଯିଏ ଜଣେ ତପନ ଶୁଣୁଥିଲେ, କେମିତି ଜଣେ ଶ୍ରଦ୍ଧାଳୁ କହୁଥିଲେ, ସମସ୍ତଙ୍କର ଶୁଭ ମନାସୁଥିଲେ, ଆଉ ଜଣେ ଆଶୁ କବି ସିଏ ତୁରନ୍ତ ମାଙ୍କ ବିଷୟରେ କିଛି ଗାଇ ଯାଉଥିଲେ। ଯିଏ ଯେ ନଥିଲେ ଘରକେ ଆସେ, ଯିଏ ଯେଉଁଠି ଥିଲେ ବି ଘରକୁ ଆସିବ ଏବଂ ମାଙ୍କ ଠାରେ ମୁଣ୍ଡିଆ ମାରିବ। ସେଇ ମାଙ୍କର ଦେଖିପାରୁଥିବେ, ଯେହେତୁ ମାଙ୍କର ମନ୍ଦିର ଭିତରେ ବର୍ତ୍ତମାନ ନବାନ୍ନ ଲାଗି ହେଉଛି, ତେଣୁକରି ମାଙ୍କ ପ୍ରତୀକ ସେ ଧ୍ୱଜା, ସେ ଧ୍ୱଜାକୁ ଦର୍ଶନ କରୁଛନ୍ତି। ବାହାରେ ଯେଉଁମାନେ ଶ୍ରଦ୍ଧାଳୁ ଆସି ଅପେକ୍ଷା କରିଛନ୍ତି ସେମାନେ ମଧ୍ୟ ରହିଛନ୍ତି। ଆମେ ସିଧାସଳଖ ଆଉ କିଛି ପ୍ରତିକ୍ରିୟା ନେବା। ଯେହେତୁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ନବାନ୍ନ ଲାଗି ବେଳେ ଆମ ସହିତ ଅଛନ୍ତି ଡକ୍ଟର ଶ୍ୟାମ ସୁନ୍ଦର ଧର, ତାଙ୍କର ଟିକେ ପ୍ରତିକ୍ରିୟା ନେବା ନୂଆଁଖାଇ ଉପଲକ୍ଷେ। ଆଜ୍ଞା, ନୂଆଁଖାଇ ପ୍ରତିବର୍ଷ ଆଉ ବଢୁଛେ ତାର ଉଷ୍ଣାକିଟା।
ବର୍ତ୍ତମାନ ଲୋକେ ସଚେତନ ହୋଇସାରିଲେଣି ଏବଂ ନୂଆଁଖାଇ ପର୍ବଟି ଦିନେ କେବଳ ଗ୍ରାମାଞ୍ଚଳରେ ସୀମିତ ହୋଇ ରହିଥିଲା। ବର୍ତ୍ତମାନ ସହରାଞ୍ଚଳକୁ ଏହାର ପ୍ରଚାର ପ୍ରସାର ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି ଏବଂ ସହରାଞ୍ଚଳରେ ଆଜି ସମଗ୍ର ଭାରତବର୍ଷର ବିଭିନ୍ନ ବଡ଼ ବଡ଼ ସହରମାନଙ୍କରେ ନୂଆଁଖାଇ ଉତ୍ସବ ପାଳନ କରାଯାଉଛି। ଏବଂ ଏ ଉତ୍ସବ ଯେଉଁ ବାର୍ତ୍ତାଟି ଦିଏ, ଏ ବାର୍ତ୍ତାଟି ହେଉଛି ଶାନ୍ତି, ମୈତ୍ରୀ, ସଦ୍ଭାବ ସୃଷ୍ଟି କରିବାର ବାର୍ତ୍ତା। ଏବଂ ନୂଆଁଖାଇର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଏଟା ଗୋଟେ ଭାବର ବନ୍ଧନ ସୃଷ୍ଟି କରିବା ପାଇଁ ନୂଆଁଖାଇ କରାଯାଏ ଏବଂ ନୂଆଁଖାଇ ଭେଟଘାଟଟି କରାଯାଏ ଯେ ଭାବର ଆଦାନ ପ୍ରଦାନ କରିବା ପାଇଁ। ତ ସେଥିପାଇଁ କହନ୍ତି ଯେ ଜି ଜାଗିଥିଲେ ଆସ ଭାଇ ବନ୍ଧୁ କର୍ମା ନୂଆଁଖାଇ ଭେଟ, ସଂସାର ଡୋରଥି ବାନ୍ଧି ହେଇଥିବା ଗାଁ ଯାକର ହେଇ ମେଟ। ଆମ ସମସ୍ତଙ୍କର ଭିତରେ ସଦ୍ଭାବ।
ନିଶ୍ଚିତ ଭାବରେ ତ୍ରିବିକ୍ରମ, ଆମେ ମଧ୍ୟ ଦେଖିପାରୁଛୁ ଲୋକଙ୍କ ଭିତରେ ଉତ୍ସାହ ରହିଛି, ସମସ୍ତେ ନବାନ୍ନ ପାଇବା ପାଇଁ ଅପେକ୍ଷା କରିଛନ୍ତି। ମାଙ୍କ ନିକଟରେ ନବାନ୍ନ ଲାଗି ହୋଇଛି। ପାର୍ଶ୍ୱ ଦେବାଦେବୀଙ୍କ ପାଖରେ ନବାନ୍ନ ଲାଗି ହେବା ପରେ ସମସ୍ତଙ୍କୁ ମାଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରକୁ ଛଡ଼ାଯିବ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ ସମ୍ବଲପୁରରୁ ସିଧାସଳଖ ମା ସମଲେଇଙ୍କ ମନ୍ଦିରରୁ ସିଧାସଳଖ ଭିଜୁଆଲ, ଯେଉଁଠାରେ ମାଙ୍କଠାରେ ନବାନ୍ନ ଲାଗି ହେଉଛି। ଆଉ କିଛି ସମୟ ପରେ ବାହାରକୁ ନବାନ୍ନ ଅଣାଯିବ ଏବଂ ସମସ୍ତେ ମାଙ୍କର ପ୍ରସାଦ ପାଇବା ପରେ ନବାନ୍ନ ଭକ୍ଷଣ କରିବେ। ନୂଆଁଖାଇ ପାଇଁ ପଶ୍ଚିମ ଓଡ଼ିଶା ଏବେ ଉଠୁଛି ପଡୁଛି। ବଲାଙ୍ଗୀରରେ ନିର୍ଦ୍ଧାରିତ ସମୟରେ ମା ସମଲେଇ ଏବଂ ପାଟଣେଶ୍ୱରୀଙ୍କ ପାଖରେ ନୂଆ ଲାଗି ହୋଇଛି। ଆଉ ଏହାପରେ ସମସ୍ତେ ନିଜ ନିଜ ପରିବାରରେ ନୂଆ ଖାଇବା ନେଇ ପ୍ରସ୍ତୁତ ହୋଇସାରିଲେଣି। ପରମ୍ପରା ଅନୁସାରେ ପ୍ରଥମେ ମାଙ୍କଠାରେ ନବାନ୍ନ ଲାଗି ହୋଇଥାଏ, ତାପରେ ସମସ୍ତେ ନବାନ୍ନ ଭକ୍ଷଣ କରିଥାନ୍ତି। ନୂଆଁଖାଇ ହେଉଛି ଏକତାର ପର୍ବ। ଏହି ଭାଇଚାରାର ପର୍ବକୁ ରଙ୍ଗୀନ କରିଛି ବଲାଙ୍ଗୀରର ଦୁଇ ରାଜ ପରିବାରର ଏକାଠି ଖାଇବା ବା ନୂଆଁଖାଇ ପାଳନ କରିବା। ରାଜ୍ୟ ରାଜନୀତିର ପରସ୍ପର ବିରୋଧୀ ଦଳରେ ଥାଇ ବି ପାରିବାରିକକରଣ ହେଉ କି ରାଜନୈତିକ ତିକ୍ତତାକରଣ ହେଉ, ବଲାଙ୍ଗୀର ରାଜ ପରିବାର ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇରେ ମଧ୍ୟ କନକବର୍ଦ୍ଧନ ସିଂଦେଓ ଓ ନିଜର ଦୁଇ ଭାଇ ପୁଅ ଅର୍କେଶ ସିଂଦେଓ ଏବଂ କଳିକେଶ ସିଂଦେଓଙ୍କ ସହିତ ଏକାଠି ବସି ନୂଆ ଖାଇବେ। ତେବେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା, ସିଧାସଳଖ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଭାନୁ, ବର୍ତ୍ତମାନ ଦୁଇ ପରିବାର ଯଦି ଆମେ ଦେଖିବା, ନୂଆ ଖାଇବାର ପରମ୍ପରା ପ୍ରତିବର୍ଷ ପାଳନ କରାଯାଉଥାଏ। ଆଉ ଗୋଟିଏ ପଟେ ମାଙ୍କ ନିକଟରେ ନବାନ୍ନ ଲାଗି ହେଉଛି, ଆଉ କିଛି ସମୟ ପରେ ସମସ୍ତେ ନବାନ୍ନ ଭକ୍ଷଣ କରିବେ। କେଉଁଠାରେ ଆପଣ ଉପସ୍ଥିତ ଅଛନ୍ତି ଏବଂ କିଭଳି ମାହୋଲ ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମେ ତ ମୁଁ କହିନେ ଯେ ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସ୍ ଭିତରେ ଅଛୁ, ଯୋଉଠି ରାଜ ପରିବାରର ଦୁଇ ପରିବାର ଏକାଠି ଖାଇବେ। ଗତ କିଛି ବର୍ଷ ଧରି ଲଗାତାର ଭାବେ ଦୁଇ ପରିବାର ଏକାଠି ଖାଇ ଭାଇଚାରାର ବାର୍ତ୍ତା, ଏକାନ୍ନବର୍ତ୍ତୀର ପର୍ବ ଏବଂ ଗୋଟେ ସବୁ ପରିବାର ଏକାଠି ରଖିବାର ଗୋଟେ ଯୋଉ ବାର୍ତ୍ତା ତାକୁ ଏଠୁ ଦଉଛନ୍ତି। ଯଦିଓ ରାଜନୈତିକ ଦୃଷ୍ଟିକୋଣରୁ ଭିନ୍ନ ଭିନ୍ନ ରାଜନୈତିକ ଦଳରେ ରହିଛନ୍ତି, ତଥାପି ଯେତେବେଳେ ନୂଆଁଖାଇ ଆସେ ଏ ସବୁରୁ ଉର୍ଦ୍ଧ୍ୱକୁ ଉଠି ଦୁଇ ପରିବାର ଏକାଠି ଖାଆନ୍ତି। ପ୍ରଥମେ ଯୋଡ଼ି ନେବା ରାଜ ପରିବାରର ସଦସ୍ୟ ସହିତ ଯିଏ ଅଛନ୍ତି କଳିକେଶ ବାବୁ, ତାଙ୍କ ସହିତ। ପ୍ରଥମେ ତ ନୂଆଖାଇର ଶୁଭେଚ୍ଛା ଆପଣଙ୍କୁ। କେମିତି ରହିଛି ଏଥରର ପ୍ରସ୍ତୁତି?
ପ୍ରଥମ ଥର ଆପଣଙ୍କୁ ନୂଆଖାଇ ଶୁଭେଚ୍ଛା ଜୁହାର ଆଉ ଆପଣଙ୍କ ଦର୍ଶକମାନଙ୍କୁ ମୋର ଜୁହାରଟା। ନୂଆଖାଇ ପଶ୍ଚିମ ଓଡ଼ିଶାର ଗୋଟେ ପ୍ରମୁଖ ପର୍ବ ରହେ ଆଉ ସେ ସମୟରେ ଭାଇଚାରାର ପର୍ବ ରହେ, ଚାଷୀମାନଙ୍କ ପର୍ବ ରହେ। ତେଣୁ ଆମ ଯେଉଁ ପ୍ରଥା ଅଛି, ପ୍ରତିବର୍ଷ ଆମେ ଯେତିକି ପରିବାର ଲୋକ ରହୁଛନ୍ତି ବଲାଙ୍ଗୀରରେ ସେ ସମୟରେ ମିଶିକରି ଆମେ ନୂଆ ଖାଉ। ତେଣୁ ସେ ପରମ୍ପରାଟା ଏ ବର୍ଷ ବି କରାହେଉଛି। ଆଉ ମୁଁ ଆପଣଙ୍କ ଜରିଆରୁ ବଲାଙ୍ଗୀରବାସୀ, ପଶ୍ଚିମ ଓଡ଼ିଶାର ବାସୀମାନଙ୍କୁ ମୋର ନୂଆଖାଇ ଜୁହାର ଜଣାଇବା ଚାହୁଁଛି।
ଯେହେତୁ ପରିବାରର ମୁଖ୍ୟ ଅନଙ୍ଗ ଉଦୟ ସିଂଦେଓ ଦେଖୁ ଆମେ ବିଭିନ୍ନ ସମୟରେ ଆସି ଉପସ୍ଥିତ ରହିଥାନ୍ତି, ଅନ୍ୟମାନଙ୍କୁ ଆଶୀର୍ବାଦ ଦେଇଥାନ୍ତି, ଶୁଭେଚ୍ଛା ଦେଇଥାନ୍ତି, ଏଥର କେମିତି ରହିଛି?
ବାବା ତ ନାହାନ୍ତି ଏଇଠି ବଲାଙ୍ଗୀରରେ, ସେ ଦେହରାଦୁନରେ ରହୁଛନ୍ତି। ତାଙ୍କ ଟ୍ରାଭେଲିଂରେ ଟିକେ ବାଧା ଅଛି କରୋନା ଲାଗି। ତେଣୁ ତାଙ୍କ ଜାଗାରେ ଅର୍କେଶ ବାବୁ, ମୁଇଁ, ଆମ ପରିବାର ସବୁ ଅଛନ୍ତି ଆଉ କେବି ଦାଦା ଆଉ ସଙ୍ଗୀତା ଭୋଜିମାନେ ଅଛନ୍ତି।
ପରିବାରର ମୁଖ୍ୟ ନଥିଲେ ମିସ୍ କରୁଛନ୍ତି?
ହଁ, ନିଶ୍ଚୟ। ନୂଆଖାଇର ଯେନ୍ତା ପର୍ବ ଅଛି, ପୁରା ପରିବାର ଏକା ସାଙ୍ଗେ ମିଶିକରି ଖାଇବା କଥା। ବଟ୍ ଆଜିର ଯୁଗରେ କେତେ ଲୋକ ଦିଲ୍ଲୀରେ ଅଛନ୍ତି, କେତେ ଲୋକ ବାହାରେ ଅଛନ୍ତି। ତେଣୁ ଯେ ଯାହାର ଯୋଉଠି ରହୁଛନ୍ତି, ଆମେ ନୂଆଖାଇ ପର୍ବଟା ସେଲିବ୍ରେଟ କରୁଛୁ।
ଯେହେତୁ ଆପଣମାନଙ୍କୁ ବିଭିନ୍ନ ସମୟରେ ଦେଖାଯାଏ ଯେ ଦୁଇ ଭିନ୍ନ ଭିନ୍ନ ରାଜନୈତିକ ମଞ୍ଚରୁ ଆପଣମାନେ ଥାନ୍ତି, ପ୍ରତିଦ୍ୱନ୍ଦିତା କରୁଥାନ୍ତି, ନୂଆଖାଇ ଆସିଲେ କେମିତି ଏକଜୁଟ ହୁଅନ୍ତି, କ'ଣ?
ସାମାଜିକ ପରମ୍ପରାଟା ରାଜନୀତି ସାଙ୍ଗରେ କିଛି ମତଲବ ନେଇ ରଖେ। ରାଜନୈତିକ ଚିନ୍ତାଧାରା ଅଲଗା ରହେ ଆଉ ସମାଜ ଆଉ ସାମାଜିକ ପରମ୍ପରା ଯାହା ଅଛି ତାକୁ ଆମେ ପାଳନ କରିବା ଲାଗି ଧର୍ମ ଦ୍ୱାରା ବାଧ୍ୟ ଅଛୁ।
ନିଶ୍ଚିତ ଭାବରେ ମୁଁ ପ୍ରଥମେ ଦେଖେଇ ନେବି ଶୈଳଶ୍ରୀ ପ୍ୟାଲେସରେ ପ୍ରସ୍ତୁତିଟାକୁ। ପ୍ରସ୍ତୁତିର ପର୍ବ ଯେହେତୁ ମାଙ୍କ ଠାରେ ନୂଆ ଲାଗି ସରିଛି, ଏବେ ପରିବାରରେ ଦେଖନ୍ତୁ ପ୍ରସ୍ତୁତି ଚାଲିଛି। ଗୋଟିଏ ଗୋଟିଏ ଜାଗା ଆଣି ରଖୁଛନ୍ତି, ତାପରେ ଯୋଉ ପ୍ରସାଦ ଲାଗି ହେଇଛି ସେ ପ୍ରସାଦ ଆସି ପହଞ୍ଚିବ ଏବଂ ତାପରେ ପରେ ଦୁଇ ପରିବାର ଆସି ପହଞ୍ଚିବେ। ଏଥର ଶୈଳଶ୍ରୀ ପ୍ୟାଲେସରେ କଳିକେଶ ନାରାୟଣ ସିଂଦେଓ, ତାଙ୍କ ସାନ ଭାଇ ଅର୍କେଶ ନାରାୟଣ ସିଂଦେଓ ଏବଂ ବଡ଼ ଭାଇ କେଭି କନକବର୍ଦ୍ଧନ ସିଂଦେଓ, ସଙ୍ଗୀତା ସିଂଦେଓ ଉପସ୍ଥିତ ରହିଛନ୍ତି। ଯଦିଓ ପରିବାରର ମୁଖ୍ୟ ଅନଙ୍ଗ ଉଦୟ ସିଂଦେଓ ଉପସ୍ଥିତ ନାହାନ୍ତି, ତଥାପି ନୂଆଖାଇରେ ତିନି ଭାଇ ଯେହେତୁ ମିଶୁଛନ୍ତି, ତେଣୁ କୁହାଯିବ ଯେ ଏ ଭାଇଚାରାର ପର୍ବକୁ କେଉଁଠି ନା କେଉଁଠି ବଞ୍ଚେଇ ରଖିବାରେ ଶୈଳଶ୍ରୀ ପ୍ୟାଲେସ ସଫଳ ହେଇଛି। ତପନ।
ନିଶ୍ଚିତ ଭାବରେ। ତେବେ ଚନ୍ଦ୍ରଭାନୁ, ଏଠି ଆଉ ଗୋଟେ କଥା ମଧ୍ୟ ଆମେ ଦେଖିବା ଯେ ଯେତେବେଳେ ସମସ୍ତେ ଏକାଠି ହୁଅନ୍ତି, ଏ ପରମ୍ପରା ଏହାର ନିଶ୍ଚିନ୍ତ ଭାବରେ ମାହାତ୍ମ୍ୟ ରହିଛି ଯେ ଆଜିର ଦିନରେ ସମସ୍ତେ ଏକାଠି ହୁଅନ୍ତି। ଏକାଠି ହେବାର କିଛି କାରଣ ରହିଛି ଯେ ଏଇ ପରମ୍ପରାକୁ ହିଁ ସମସ୍ତେ ଏକାଠି ହୁଅନ୍ତି। କାହିଁକି ଏକାଠି ହୁଅନ୍ତି, ଏହାର ମାହାତ୍ମ୍ୟ କ'ଣ ରହିଛି?
ଏବଂ ଆମେ ବର୍ତ୍ତମାନ ଅଛୁ ଶୈଳଶ୍ରୀ ପ୍ୟାଲେସରେ, ଆପଣ ଦେଖିପାରୁଥିବେ।
ଦେଖନ୍ତୁ, ଆପଣ ରାଜନୈତିକ ଦୃଷ୍ଟିକୋଣରୁ ଯଦି ଦେଖିବେ ଭିନ୍ନତା ରହିଛି ଏବଂ ସେ ରହିବ, ସେ ପ୍ରତିଦ୍ୱନ୍ଦିତା ରହିବ। କିନ୍ତୁ ଯଦି ସାମାଜିକ କଥା କହିବା, ଇଏ ହେଉଛି ଗୋଟେ ସାମାଜିକ ପର୍ବ ଏବଂ ଯେଉଁଠି ପୂର୍ବରୁ ଚଳି ଆସିଛି ଯେ ପରିବାରର ଯିଏ ମୁଖ୍ୟ ତାଙ୍କରି ଠାରେ ସମସ୍ତେ ମିଶି ନୂଆ ଖାଇବାର ରହିଛି ଏବଂ ନୂଆ ଖାଇସାରିଲା ପରେ ବଡ଼ମାନଙ୍କୁ ଜୁହାର ଭେଟି ବା ମୁଣ୍ଡିଆ ମାରିବାର ପରମ୍ପରା ରହିଛି। ତେଣୁ ଯେହେତୁ ଅନଙ୍ଗ ଉଦୟ ସିଂଦେଓ ମୁଖ୍ୟ ଏଠିର ଉପସ୍ଥିତ ଅଛନ୍ତି, ତାଙ୍କ ତଳକୁ ତାଙ୍କ ବଡ଼ ପୁତୁରା କହିବା ଯିଏ ରାଜା କନକବର୍ଦ୍ଧନ ସିଂଦେଓ ଉପସ୍ଥିତ ରହୁଛନ୍ତି। ଯଦିଓ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ସହର କହନ୍ତୁ ବା ଭିନ୍ନ ଭିନ୍ନ ସ୍ଥାନରେ ରହିଥାନ୍ତି, କିନ୍ତୁ ନୂଆଖାଇ ଆସିଲେ ଉଭୟ ପରିବାର ଏଠିକି ଆସନ୍ତି। ବଲାଙ୍ଗୀରର ଶୈଳଶ୍ରୀ ପ୍ୟାଲେସରେ ରହି ନୂଆ ଖାଇବାର ଗୋଟେ ପର୍ବକୁ ଆଗେଇ ନେବାର ପରପିଢ଼ି ବାର୍ତ୍ତା ଦେଇଛନ୍ତି।
ନିଶ୍ଚିତ ଭାବରେ ଚନ୍ଦ୍ରଭାନୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ପ୍ରତିନିଧି ହେଉଥିଲେ ଚନ୍ଦ୍ରଭାନୁ ମୋଲଣା, ଅଧିକ ତଥ୍ୟ ଦେଉଥିଲେ ଯେ କିଭଳି ଭାବରେ ରାଜ ପରିବାର ଏକାଠି ବସି ନୂଆ ଖାଇବାର ପରମ୍ପରାକୁ ପାଳନ କରୁଛନ୍ତି। ପ୍ରତିବର୍ଷ ଏଇଭଳି ରାଜ ପରିବାର ଯେଉଁଠାରେ ଥାଆନ୍ତୁ ନା କାହିଁକି, ସମସ୍ତେ ନୂଆଖାଇ ଅବସରରେ ଏକାଠି ହୁଅନ୍ତି ଏବଂ ନବାନ୍ନ ଭକ୍ଷଣ କରିଥାନ୍ତି।